ଏ ମମି ଖତରନାକ ଆଶୀର୍ବାଦ ପାଉଛନ୍ତି।
ସବୁ ରୋଗ ପାର ହେଇଯାଉ। ବାପା ମାଙ୍କୁ ଦିଆଯାଏ। ମୋର ବାପା ମା ଯେହେତୁ ନାହାନ୍ତି।
ହଁ, ସେଇଟା ବି ଦେଖେଇ ଦଉଛି, ଦେଖନ୍ତୁ ଡାଡି। ଏଇଟା କ'ଣଟା କହନ୍ତି? ପଲଉ ନା? ଏଇଟା ହେଉଛି ଗୁଡ଼ ପିଠାଟା, ମାନେ ଏମିତି ପିଠା, ଚାଉଳ ପିଠା। ମା, ତମେ କ'ଣ କରୁଛ ସକାଳୁ ସକାଳୁ? ଓ, ଝାଡ଼ୁ କରୁଛ। ତମର ଏଡ଼ିକି ଝାଡ଼ୁ କ'ଣ ହେଇଗଲାଣି? ସବୁ ଝାଡ଼ୁ ଖଣ୍ଡ ହେଇଗଲାଣି। ଇସ୍। ମୁଁ ଏଇ ମାମାକୁ ନୂଆ ଦେଖୁଛି। ଏଇ ମାମା କିଏ? ଇଲ ବାବା, ରାଗ ନା। ହଉ, ତୁ ଯିବୁନି? ବସ୍ ପାଖକୁ ଯିବୁନି? ହଉ, ତୁ ଥା ବେଟା। ନା ସୁନା, ତୁ ଝାଡ଼ୁ କରୁଥା ବେଟା। ଉଫ୍, ଏଡ଼ିକି ଛୁଆଟା ଅଛୁ, ତୁ ଝାଡ଼ୁ କରୁଛୁ ବାବା। କୁଆଡ଼େ କୁଆଡ଼େ କେତେ ପୁରା ହାର୍ଡ ଇଏରେ। ତଳଟା ମମି ଧର ତ, ଦେଖୁଲେ।
ବାପରେ!
ଧର।
ଏ ମା!
ଓଜନ, ବହୁତ ଓଜନ ଅଛି।
ଭାଙ୍ଗିଯିବ କହିକିରି, ମାନେ ଇଏ ହେଇଯିବ କହିକିରି ଏମିତି ପ୍ୟାକେଟ୍ କରିକି ଯାଇଛି। ଆଉ ଆସ ଭାଇ, ଦେଖିବ, ଆସ।
ଏ ସିନ୍ଦୁକରେ ଗୋଟେ ପେନ୍ ଡ୍ରାଇଭ୍ ଅଛି। ଏ ବହୁତ ଓଜନ ଅଛି, ବହୁତ ଓଜନ ଅଛି, ପଡ଼ିଯିବୁ।
ବାବା, ଏତେ ଓଜନ!
ବହୁତ ଓଜନ ଅଛି ବେଟା, ଧରି ହିଁ ପାରିବନି ତମେ, ଧରି ପାରିବନି, ବହୁତ ଓଜନ। ର, ଆସନ୍ତୁ କୁମକୁମ, ଆସନ୍ତୁ। ଏଟା ଛୁଇଁବୁନି, ଏଠି ଛୁଇଁବୁନି, ଏଟା ଉଖୁଡ଼ିଯିବ।
ଛାପା ଛାମ୍ବା।
ତ ଆଜି କୁମକୁମ, ଆଜି ନୂଆଖାଇର ପ୍ରିପାରେସନ୍ କେମିତି ଚାଲିଛି? କ'ଣ କ'ଣ ସବୁ ହେଉଛି ଆଜି ନୂଆଖାଇ ପାଇଁ?
ଆଜି ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ନୂଆଖାଇରେ ଆମର ମାନେ ପୂଜା ହେବା ପାଇଁ ଖେଚୁଡ଼ି ବନା ହେଇଛି, ଡାଲମା ହେଇଛି, ଆଉ ସେ ଚାଉଳର ସେ ଗୁଡ଼ ସହ ଗୋଟେ ପିଠା ବନା ହୁଏ, ସେଇଟା ବି ବହୁତ ଭଲ ଲାଗିଥାଏ। ଆଉ ଭଜା ଶାଗ ହେଇଛି, ପନିର ତରକାରୀ ହେଇଛି।
ଏଇଟା କେଉଁ ପିଠା ବନଉଛ କୁମକୁମ?
ଏଇଟା ଚାଉଳ ଗୁଡ଼।
ଚାଉଳ ଗୁଡ଼ ନା? ଏଇଟା ତ ଆମର ନୂଆଖାଇର ଫେଭରେଟ୍ ପିଠା ନା? ଏଇଟା ହେଉଛି ନୂଆଖାଇର, ଦେଖୁନ୍, ଏଇଟା ହେଉଛି ଫେଭରେଟ୍ ପିଠା ଆମର ପଶ୍ଚିମ ଓଡ଼ିଶାର। ତ ଏଠି କୁମକୁମ ପ୍ରସ୍ତୁତି କରୁଛନ୍ତି। ଆକ୍ଚୁଆଲି ଟିକେ ମୋର ଫ୍ଲାସ୍ ଲାଇଟ୍ଟା ଅନ୍ ହେଇନି, କ'ଣ ପାଇଁ ନା ମୋର ବ୍ୟାଟେରୀ ଲୋ ହେଇଗଲାଣି। ତ ଦେଖୁଛି ଆଜି କ'ଣ କ'ଣ ଜିନିଷ କରିଛନ୍ତି ସବୁ। ତରକାରୀ ଫରକାରୀ ସବୁ ହେଇଗଲାଣି, କ୍ଷୀରି ଫିରି ସବୁ ହେଇଗଲାଣି ଆମର। ଆଉ ଏଠି କୁମକୁମ ତାଙ୍କର ପିଠା ବନାଉଛନ୍ତି।
ଟିକେ ପାଣି।
ଏଇ ପିଠାଟା ଆଉ ଟିକେ ବେଶୀ କ'ଣ ଭଲ ବଢ଼ିଆ ଲାଗେ ଖାଇବା ପାଇଁ।
ପାଣିଆ ହେଇଗଲା ଟିକେ। ଆପଣ ଯେତିକି କହିଲେ ସେ ପାଣି ଟୋଟାଲ କାଢ଼ିଲି, ଦେଖନ୍ତୁ, ସେତିକିରେ ବି ପାଣିଆ ହେଇଯାଇଛି।
ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଡାଡି ଏବେ ପୂଜାପୂଜି କରୁଛନ୍ତି ସବୁ। ଏମିତି ଆମର ନୂଆଖାଇ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବଟା ଏଇଭଳିଆ ହୁଏ। ଏମିତି ଚୁଡ଼ା ଆଉ ଗୁଡ଼କୁ ଏମିତି ମିଶେଇକି ମାନେ ଭୋଗ ଦିଆଯାଏ। ଚାଉଳ ବି ଏମିତି ରଖାହେଇଛି, ଦେଖିପାରୁଥିବେ ଏଠି। ଆଉ ଏଠି ପୂଜା ପାଇଁ ଫୁଲ ରଖାହେଇଛି। ଆଉ ଏମିତି ସବୁ ପତ୍ର ଗୁଡ଼ାକରେ, ଡାଡି, ଏଇଟା କେଉଁ ପତ୍ର କହନ୍ତି? ଶାଳପତ୍ର। ଏମିତି ଶାଳପତ୍ରରେ ଆମର ସବୁ ଦିଆଯାଏ। ଯେମିତିକି ପଶ୍ଚିମ ଓଡ଼ିଶାରେ ସମସ୍ତେ ଘରେ ଘରେ ସବୁ ସମସ୍ତେ ଶାଳପତ୍ରରେ ଖଲି ଏମିତି ବନାନ୍ତି, ଦନା ବନାନ୍ତି ଆଉ ଏଇଭଳିଆରେ ଖାଆନ୍ତି। ତ ସମସ୍ତେ ବି ଜାଣି ବି ଥିବେ। ତ ଦେଖିପାରୁଥିବେ, ଡାଡିଙ୍କୁ ଏବେ ପୂଜା କରୁଛନ୍ତି। ଯେହେତୁ ଏଟା ଡାଡି ଏବେ ପିତୃପୁରୁଷଙ୍କୁ ଯେଉଁ ମାନେ ପୂଜା କରିବେ, ତାଙ୍କୁ ଏଟା ପିଣ୍ଡ ଦିଆଯାଏ ନା ଡାଡି? ତ ଏଇଟା ପିତୃପୁରୁଷଙ୍କୁ ପୂଜା କରାଯାଏ। ତାଙ୍କୁ ଭୋଗ ଲଗେଇ ସାରିଲା ପରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ସମସ୍ତେ ଏଟା ଭୋଗ ଖାଉଁ। ତ ଏଇଟା ଆମ ଠାକୁର ଘରେ ଦେଖିପାରୁଥିବେ, ଡାଡି ଏବେ ପୂଜା କରୁଛନ୍ତି। ତ କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି, ସେଇଟା ବି ଦେଖେଇ ଦେଉଛି, ଦେଖନ୍ତୁ। ଡାଡି, ଏଇଟା କ'ଣଟା କହନ୍ତି? ପଲଉ ନା? ଏଇଟା ହେଉଛି ଆମର ପଲଉଟା, ଦେଖନ୍ତୁ ଏମିତି ବନେଇଛନ୍ତି ଆଜି ସମସ୍ତେ ପୁରା ଆମ ଘରେ ପୁରା ଫୁଲ୍। ଆଉ ଏଇଟା ହେଉଛି ସେଇ ପିଠା ଯେଉଁଟା, ଏଇଟା କେଉଁ ପିଠା ଡାଡି କହନ୍ତି?
ପିଠା ଗୁଡ଼ ପିଠା।
ଏଇଟା ହେଉଛି ଗୁଡ଼ ପିଠାଟା, ମାନେ ଏମିତି ପିଠା, ଚାଉଳ ପିଠାଟା ଏମିତି ବନାନ୍ତି। ଏଇଟା ଠାକୁରଙ୍କୁ ଦିଆଯାଏ, ମାନେ ଭୋଗ ଲଗାଯାଏ। ସମସ୍ତେ ସବୁ ପିତୃପୁରୁଷ ଭୋଗ ଖାଇବେ। ତ ଏମିତି ହିଁ ନର୍ମାଲି କରାଯାଏ। ଆଉ କାହା କାହା ପଟେ ଆଉ ବି କିଛି ଜିନିଷ ଆଡ଼୍ ହେଉଥିବ, ବାକି ଆମ ଘରେ ସବୁ ଏମିତି କରାଯାଏ। ଆଉ ଆଜି ତକ୍ ସବୁବେଳେ ଡାଡି ହିଁ କରିକିନା ଆସିଛନ୍ତି ଏଇ ପୂଜା। ତ ଦେଖିପାରୁଥିବେ ଏବେ ଡାଡି କେମିତି ପୂଜା କରୁଛନ୍ତି। ତ ଆପଣମାନେ ଭିଡ଼ିଓରେ ବନେଇକିନା ଥାନ୍ତୁ, ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଯେତେ ଏଇ ଭୋଗ ଯେତେବେଳେ ଏଇ ଖାଇଲା ବେଳେ ନା, ସମସ୍ତେ ପତ୍ରରେ ହିଁ ଖାଆନ୍ତି। କେବେ ଥାଳି କି ଗିନା ଲଗେଇ ଗିନା ୟୁଜ୍ କରାଯାଏନି ଏଇଥିରେ।
କ'ଣ ପାଇଁ ଏଇଟା ଅଛି ଗୋଟେ।
ଠାକୁରଙ୍କୁ ପୂଜା କରାଯାଏ, ତାପରେ ପୂର୍ବପୁରୁଷଙ୍କୁ।
ଆଚ୍ଛା, ଠାକୁରଙ୍କୁ, ହଁ, ଠାକୁରଙ୍କୁ ପୂଜା କଲା ପରେ ପୂର୍ବପୁରୁଷଙ୍କୁ ଦିଆଯାଏ ଏମିତି ତଳେ। ତ ଡାଡି ଏବେ ସମସ୍ତଙ୍କ ପାଇଁ ଭୋଗ ବାଢ଼ିବେ। ତମେ ବାହାର କରନି ବେଟା। ଦେଖି ତମେ କେମିତି ଦେଖାଉଛ, ଦେଖି ମୁହଁ ଦେଖାଅ। ଏଇ ପତ୍ର ଦେଖି ମୋ ପାଇଁ ଗୋଟେ ବାଢ଼ିଦେବ।
ଆମର ତ ବର୍ଷକୁ ଥରେ ପିତୃପିତାଙ୍କୁ ପୂଜା କରାଯାଏ ଏଇ ନୂଆଖାଇ ଦିନ। ଆଉ ପିତୃପିତାଙ୍କୁ ତ ସବୁଦିନ ସେମିତି ମନେ ପକାଉ, କିନ୍ତୁ ବର୍ଷକୁ ଥରେ ଯେଉଁ ଆମର ନୂଆଖାଇ ପର୍ବରେ ତାଙ୍କୁ ନୂଆ ଦିଆଯାଏ, ତାପରେ ଯାଇକରି ଆମେ ସମସ୍ତେ ବସିକରି ନୂଆ ଖାଉ ଆଉ।
ତାପରେ ସମସ୍ତେ ଏବେ ପୂଜା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିବେ ଏଠି। ଯାଅ।
ଭଲ ପାଠ ପଢ଼ିବୁ ହେଲା।
ତ ଦେଖିପାରୁଥିବେ, ଏମିତି ସମସ୍ତେ ଆସିକି ଏଠି ଜୁହାର ହୁଅନ୍ତି ଠାକୁରଙ୍କ ପାଖରେ। ଏଠି ଭୋଗ ଲଗା ହେଇଛି। ଆଉ ଏବେ ମୁଁ ବି ଜୁହାର କରିବି।
ସୀତା, ଆରେ ମା।
ଏଠି ଡାଡି ସମସ୍ତଙ୍କୁ, ତାପରେ ମୋ ପାଳି ପଡ଼ିବ ମୁଣ୍ଡିଆ ମାରିବା।
ତମେ ଆଜି ନୂଆଖାଇ ଉପବାସ ରୁହ। ତମେ ଉପବାସ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତେ।
ହଁ, ମୁଣ୍ଡିଆ ମାରିବା। ଭଗବାନ ମଙ୍ଗଳ କରିବେ। ପତେ ତ ନୂଆଖାଇ ସମସ୍ତଙ୍କୁ ଥରେ ହବ। ହଁ।
ହଁ, ମୁଁ ଭାଇ।
ଗୋଟେ ମନେ ରଖିଥା ସବୁବେଳେ। ଏଇ ଦୁଇଟା ଜାଗାଟା ବାପା ମାଆଙ୍କୁ ଦିଆଯାଏ। ମୋର ବାପା ମା ଯେହେତୁ ନାହାନ୍ତି, ଏଇଟା ପୂର୍ବପୁରୁଷଙ୍କୁ।
ହୁଁ ହୁଁ
ହେଲା, ଦୁଇ ଜାଗା। ଆଉ ମାନେ ଦେବାଦେବୀ ସମସ୍ତଙ୍କୁ ଗୋଟେ ଜାଗାରେ ଦେଇଦେଲେ ସମସ୍ତେ ପାଇଯାଆନ୍ତି ଆଉ।
ହଁ ହଁ
ଦୁଇ ଜାଗା ତିନି ଜାଗା ଦେଇଦେବ। ଆଉ ଆଗେ ବେଲପତ୍ର ଦେବ, ତାପରେ ଅରୁଆ ଚାଉଳ, ବେଲପତ୍ର ଉପରେ ଅରୁଆ ଚାଉଳ, ଫୁଲ, ଆଉ ତାପରେ ଏଇ ଖିଚଡ଼ି, ପିଠା ତାପରେ ଦିଆଯାଏ। ଏଠି ଡାଲି ଡାଲମା ଦିଆଯାଏ। ସେମାନେ ଖାଲି ଇଏଟା ଖାଇବେ କି? ଡାଲମା ବି ତ ଖାଇବେ ନା, ଆଉ ଖାଲି ଖିଚଡ଼ିଟା ଖାଇବେ କି?
ହଁ ହଁ
ତାପରେ କରିସାରିଲା ପରେ ତାଙ୍କୁ ନଡ଼ିଆ ଭାଙ୍ଗିକିରି ପାଣି ଛଡ଼େଇବାକୁ ପଡ଼େ ଆଉ।
ନେଲପଲିସ୍ ଟିକେ ଗୋଳେଇ ଦେ, ତା ଭିତରେ ଟିକେ ନେଲପଲିସ୍ ଗୋଳେଇ ଦେ।
କ୍ଷୀର ପାଣି ଛଡ଼େଇବାକୁ ପଡ଼େ ଆଉ।
ହଁ ହଁ
ଆଉ ଏଠି ଦୁଇ ଜାଗାରେ ଠାକୁରଙ୍କୁ, ଆଗେ ଠାକୁରଙ୍କୁ ଦେବ।
ଓହୋ, ଏଠି ଦି ଜାଗାରେ ଠାକୁରଙ୍କୁ ଫାଷ୍ଟ ଭୋଗ ଦିଆଯାଏ।
ଆଗେ ଠାକୁରଙ୍କୁ ପୂଜା କରିବ, ତାପରେ ଦେବାଦେବଙ୍କୁ, ପୂର୍ବପୁରୁଷଙ୍କୁ ଦେବ। ବର୍ଷ ସାରା ସମସ୍ତଙ୍କୁ ଖୁସିରେ ରଖିବେ, ସବୁ ରୋଗ ବ୍ୟାଧି ସବୁ ଛାଡ଼ିଯିବ, କିଛି ହବନି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ଏଟା ନୂଆ ଖାଉଛୁ ସମସ୍ତେ। ଏଠି ସମସ୍ତେ ବସିଛୁ। ଚଳିବ, ପଛେ ଆଣିବ। ଖୁସି ମା, ଖାଅ। ମୋ ମାମାକୁ ବି ପସନ୍ଦ ଏଇଟା। ଦେଖନ୍ତୁ, ଏମିତି ଖଲି ଚଟଣିରେ ଏଟା ଖୁଆଯାଏ।
ଚୂଡ଼ାଟା ଟିକେ ଟିକେ ଦେବା।
ଖାଅ ବେଟା, ଠାକୁର ଭୋଗ।
ପଇଡ଼ ଭଳିଆ ଲାଗୁଛି।
ଏଇଟା କାହାକୁ ଦେଲ?
ତମେ ନେଲ?
ମୁଁ ତ ଜାଗା ନାହିଁ, ମୁଁ ଖାଇସାରେ।
ହଁ, ବସି। ସମସ୍ତେ ନମସ୍କାର ହୁଅ।
ସବୁ ନମସ୍କାର।
ଏ ମମି ଖତରନାକ ଆଶୀର୍ବାଦ ପାଉଛନ୍ତି।
ସବୁ ରୋଗ ପାର ହେଇଯାଉ ବର୍ଷ ସାରା।
ଓ ଭାଇ, କଣ ଆଶୀର୍ବାଦ ପାଇଲ ହୋ ତମେ? ସମସ୍ତଙ୍କୁ ଜୁହାର ହୁଅ। ଏ ତୁ ନମ କର, ସମସ୍ତଙ୍କୁ ନମ କର।
କରୁନି ଏ ମା।
ସମସ୍ତେ ନମ କର ସମସ୍ତଙ୍କୁ।
ବଢିଆ ପାଠ ପଢୁ, ବଢିଆ ଖୁସିରେ ରହୁ, ବଢିଆ ଖୁସିରେ ରହୁ।
ସମସ୍ତଙ୍କୁ। ମତେ ନମ କରୁନି, ମତେ ନମ କରୁନି ମୋ ମା। ବୁଢୀଟି ହେଇଥା ମୋ ମା, ବୁଢୀଟି ହେଇଥା, ବୁଢୀଟି ହେଇଥା।
ନାନୀ ଟିକେ ଆସିବ, ଏଠିକୁ ପଳେଇ ଆସିବ।
ଦେ।
କମେଡି ହେଇଗଲା ଟିକେ। ହଁ, ବେଶୀ।
ଆଜ୍ଞା ଆସନ୍ତୁ।
ଧର କୁମକୁମ।
ଗୋଡ଼ ଖୋଜିକି ନମସ୍କାର କରୁଛୁ। ମନା କରିବେ।
ଆଉ ଫ୍ରେଣ୍ଡସ୍, ଏବେ ଆମର ନୂଆ ବି ଖିଆଖୁଇ ସରିଗଲା। ସମସ୍ତେ ପୁରା ସବୁ ପରିବାର ପୁରା ଗୋଟେ ଜାଗାରେ ଅଛୁ। ଆଉ ଖାଲି ଏ ଜାଗାରେ ଟିକେ ଭାଇ ନାହିଁ। ଭାଇ ଗୋଟେ ତାର ଲାପଟପରେ କ'ଣ ତାର ଅଫିସର କାମ କରୁଛି, ସେଥିଲାଗି ସେ ବିଜି ଅଛି ଟିକେ, ସେଥିଲାଗି ସେ ଏଇ ଜାଗାରେ ବସି ପାରୁନି। ଆଉ ଆମେ ସମସ୍ତେ ଯାକ ଆମ ପରିବାର ଆପଣମାନେ ଦେଖିପାରୁଥିବେ ଏଠି ଅଛୁ। ତ ଏବେ ସମସ୍ତଙ୍କ ନୂଆ ବି ଖିଆ ସରିଗଲା। ଆଜି ତ ନୂଆଖାଇ, ଖାଲି ମୋର ଭଉଣୀ ଆଉ ଭିଣେଇ ଯେଉଁ ଅଛନ୍ତି, ଭାଣିଜୀ ମାନେ ଅଛନ୍ତି, ତାଙ୍କୁ ଆମେ ବହୁତ ମିସ୍ କରୁଛେ, ଯେହେତୁ ସେମାନେ ଏଠି ନାହାନ୍ତି, ଯାଜପୁରରେ ଅଛନ୍ତି। ଆଉ ତାଙ୍କ ଦେହ ବି ଭଲ ନାହିଁ। ତ ସେମାନେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯଦି ମାମା ଦେଖୁଛୁ, ସରି ମାମା, ବହୁତ ମିସ୍ କରୁଛେ ତତେ। ଆଉ କ'ଣ କରିବା କହ, ତୁ ତ ନାହୁଁ। ଆଉ ସେଇ ମାମା ଆଉ ସମସ୍ତେ ଥିଲେ ଟିକେ ଆହୁରି ଟିକେ ବଢିଆ ଲାଗିଥାନ୍ତା। ଆଉ ସମସ୍ତଙ୍କୁ ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର। ସମସ୍ତଙ୍କୁ ନୂଆଖାଇ ଜୁହାର, ନମସ୍କାର। ଆଉ
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବହୁତ ବଡ଼ ପର୍ବ। ଆଗରୁ ୟା ପାଇଁ ସରକାର ଛୁଟି ଘୋଷଣା କରୁନଥିଲା, ଏବେ ତ ସାରା ଓଡ଼ିଶା ନୂଆଖାଇ ପାଇଁ ଛୁଟି ଅଛି। ନୂଆଖାଇ ହେଉଛି ପ୍ରଥମେ ମା ସମଲେଶ୍ୱରୀଙ୍କୁ, ଏହା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଗୋଟେ ଗଣପର୍ବ, ଗୋଟେ ଭାଇଚାରାର ପର୍ବ। ଆଉ ଏହା ମଧ୍ୟ ସମସ୍ତ ପିତୃପୁରୁଷମାନଙ୍କୁ ଗୋଟେ ଶ୍ରାଦ୍ଧ ଦେବାର ବି ଗୋଟେ ମାନେ ଏଟା ଦିନ। ତ ପ୍ରଥମେ ଆଗେ ଯୋଉ ଧାନ ଅମଳ ହୁଏ, ପ୍ରଥମେ ମା ସମଲେଶ୍ୱରୀଙ୍କୁ ନୂଆ ନବାନ୍ନ ଭକ୍ଷଣ କଲା ପରେ ମା ସମଲେଶ୍ୱରୀ ସିଆଡ଼କୁ ଗୋଟେ ସମୟ ନିର୍ଘଣ୍ଟ ହୋଇଥାଏ। ସେଇ ସମୟ ଭିତରେ ସମସ୍ତେ ନୂଆ ଖାଆନ୍ତି। ନିଜେ ରୋଷେଇ କରିକି ଘରେ ନିଜର ପିତୃପୁରୁଷମାନଙ୍କୁ ଆଗେ ଶ୍ରାଦ୍ଧ ବାଢ଼ନ୍ତି। ତାଙ୍କୁ ଦେଇ ସାରିଲା ପରେ ସମସ୍ତେ ଏକାଠି ବସିକିରି ନୂଆ ଖାଆନ୍ତି। କାହିଁକି ନା ଏଟା ଗୋଟେ ଭାଇଚାରାର ପର୍ବ। ଯିଏ ଯୋଉଠି ବି ଥାଉ, ନୂଆଖାଇ ଦିନ ସମସ୍ତେ ଘରକୁ ଆସିଥାନ୍ତି, ମିଶିକିରି ଖାଆନ୍ତି। ଆଉ ୟା ସେଥିପାଇଁ ଏଟା ଗୋଟେ ବହୁତ ଗଣପର୍ବ, ଯିଏକି ସମସ୍ତେ ଏକା ସାଙ୍ଗରେ ମାନନ୍ତି। ଆଉ ଏଟା ହଉଛି ମାନେ ଶ୍ରାଦ୍ଧ, ମାନେ ପିତୃପୁରୁଷ ମାନଙ୍କୁ ଦିଆଯାଏ। ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ପିତୃପୁରୁଷଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ସେମାନେ ତାଙ୍କର ପରିବାରର ସବୁକିଛି ମଙ୍ଗଳ କରନ୍ତୁ। ଆଉ ସମସ୍ତେ ନୂଆ ଖାଇସାରିଲା ପରେ ବହୁତ ଖୁସି ବାସିରେ ଦିନଟିକୁ ପାଳନ କରନ୍ତି। କାହିଁକି ନା ଆଜିର ଦିନରେ ଯଦି ସେମାନେ ଖୁସିରେ ରହିବେ, ମା ସମଲେଶ୍ୱରୀ, ସର୍ବ ଦେବାଦେବୀ, ସର୍ବ ପିତୃପୁରୁଷ ବର୍ଷ ସାରା ତାଙ୍କୁ ଖୁସିରେ ଖୁସିରେ ରଖିବେ, ତାଙ୍କର ସବୁ କିଛି ମଙ୍ଗଳ କରିବେ, ଦେହ ହାତ ଭଲରେ ରଖିବେ। ଏହା ସମସ୍ତଙ୍କର କାମନା। ସେଥିପାଇଁ ସମସ୍ତେ ବହୁତ ଖୁସି ବାସିରେ ଭଗବାନଙ୍କୁ, ପିତୃପୁରୁଷଙ୍କୁ ସ୍ମରଣ କରିକିରି ଏଇ ଦିନଟିରେ ବହୁତ ଖୁସିରେ ନୂଆ ଖାଇଥାନ୍ତି। ମୁଁ ଏତିକି ଜାଣିଛି। ଯଦି କିଛି କୋଉଠି ମିସ୍ କରୁଛି କି ଜାଣିନି, ମୋତେ କ୍ଷମା କରିବେ।
ବାପା ମାଙ୍କୁ ବହୁତ ଭଲ ପାଇବେ। ବାପା ମା ପୁରା ଜିଅନ୍ତା ଭଗବାନ।
ନୂଆଖାଇ ଦିନ ଏକତ୍ରିତ ହବା ଯେ ସେ ତା ବି ନୁହେଁ, ଆମେ ସବୁଦିନ ଆମର ମନକୁ ଏମିତି ଏକାଠି କରିକି ରଖିବା। ଯିଏ ବି ଯୋଉଠି ଥାଉ, ଯିଏ ବି ଯୋଉ କର୍ମ କରୁଥାଉ, ସମସ୍ତେ ତ ବାହାରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ମନ ଏକାଠି ଥାଉ, ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ସାମିଲ ହୁଅନ୍ତୁ, ପରସ୍ପରର ସୁଖ ଦୁଃଖରେ ସମସ୍ତେ ଭାଗିଦାରୀ ହେଇକିରି ନିଜର ମାନେ ବ୍ଲଡର ପରିଚୟ ଦିଅନ୍ତୁ। ମୁଁ ଚାହୁଁଛି ଏତିକି। ଆଉ ଖାଲି ଗୋଟିଏ ଦିନକୁ ପାଳନ କରିକି ଅନ୍ୟ ଦିନ ରାଗରୋଷ ଆକ୍ରୋଶ ରଖିବା ସେଇଟା ନୁହେଁ। ସବୁଦିନ ଆମେ ଏମିତି ମନ କରିକିରି ଏକାଠି ହେଇକିରି ରହିବା।
ତ thank you friends. ଆଉ ଆମ ଫ୍ୟାମିଲି ଆପଣମାନେ ଦେଖିଲେ, ଆମ ନୂଆଖାଇ କୋଉ ଭଳିଆ ହିସାବରେ ମନେଇଲେ ସେଟା ବି ଦେଖିଲେ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ଲାଷ୍ଟରେ ଖାଲି ବସ୍ ଆମର ଜଷ୍ଟ ଆଲବମ୍ ଯୋଉଟା ଆସିଥିଲା, ମୁଁ ସେଇଥିର କିଛି କିଛି ଫୁଟେଜ ରଖିବି ଆଉ ସେଟା ଲାଷ୍ଟରେ ଆପଣମାନେ ଦେଖିଦେବେ। ଭିଡ଼ିଓ ତ ଅଲରେଡ଼ି ଏଣ୍ଡ ହେଲା। ଆଉ ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ଖାଲି ଟିକେ ୱେଟ୍ କରିବେ, ଆଲବମ୍ର ଖାଲି ହାଲକା ଝଲକ ଦେଖେଇଦେବି, ସେଇଥିରେ ଆପଣମାନେ ଦେଖି ପକେଇବେ। ଆଉ ପୁରା ତ ମୁଁ ସବୁ ପେଜ୍ ପେଜ୍ କରିକି ଦେଖେଇ ପାରିବିନି, ଯେହେତୁ ସମୟ ବହୁତ ଲମ୍ବା ହେଇଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଆଉ ଆମ ଫ୍ୟାମିଲି ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। ଆଗକୁ ବହୁତ ସାରା ସବୁବେଳେ ଭଲ ଭଲ ଭିଡ଼ିଓ ଆସୁଥିବ, ଛୁଆକୁ ଶିଖିଲା ଭଳିଆ ଭିଡ଼ିଓ ଆସୁଥିବ, ପରିବାରରେ ଶିଖିଲା ଭଳିଆ ଭିଡ଼ିଓ ଆସୁଥିବ ଆମ ବ୍ଲଗରେ। ତ ଚାଲନ୍ତୁ, ଓକେ, ବାଏ।
ଏଇଟା ଏଇଠି ଏମିତି ରହିବ।
ହଁ, ସେଟା ସିନ୍ଦୁକ ପରା, ସିନ୍ଦୁକରେ ପେନଡ୍ରାଇଭ୍ ଅଛି ଏଠି।
ଓ, ଏଇଟା ଏମିତି ସିଷ୍ଟମ କରିଦେଇଛି।
ଏଟା ପେନ୍ ଡ୍ରାଇଭ୍ ଅଛି, ଖୋଲ।
ବକ୍ସ ଓପନ୍ ହେଲା, ସିନ୍ଦୁକ ଓପନ୍ ହେଲା। ଏବେ ଦେଖିବା ଟିକେ। ଏ ଭାଇ ସାହେବ!
ଏଇଟା ଏଇ
ୱାଓ। ଗଜବ ଦେଇଛି ୟାର। ମାନେ ଏଇଟା ହେଲା ତାର ବକ୍ସଟା।
ବାପରେ, କେତେ ତୁଳାର!
ହଁ, ଏଇଟା ବକ୍ସଟା ଦେଇଛି। ବନ୍ଦ କର।
ସୁନା ଭିତରେ ଫରୁଆ ନା?
ହଁ।
କଣ ଗୋଟେ କୁହନ୍ତି, ଭଅଁର ଭିତରେ କଣଟା ଯିବ ନା କଣ ଗୋଟେ କାଇଁ ଭୁଲିଗଲି।
ଛାଡ଼, ଏଇଟା ରଖ।
ଇଦୁ ଉପରେ ଦବ।
ଏ ତା ଭିତରେ ବସନି, ଏ ଭାଙ୍ଗିଯିବ, ଭାଙ୍ଗିଯିବ, ଏ ଭାଙ୍ଗିଯିବ, ମଇଳା ହେଇଯିବ। ଉଠ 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 ଉଠ, ତା ଭିତରେ ବସନି। ମା, କ'ଣ ହଉଛୁ? ଏଇଟା ମଇଳା ହେଇଯିବ।
ଆ ଭିତରେ ବସୁଥିଲା ମା। ଏଇଟା ଏଇ ମା, ଏଟା କିଏ? ଖୁସି ମା ବାହାରିଲାଣି। ଫାଟିଯିବ ଧୀରେ ଧୀରେ।